କୁଆଡ଼େ ଯାଉଛ? ଓ, ସେ ଟେପ୍ରେ ହାତ ଦିଅ। ତ ବହୁତ ସୁନ୍ଦର ଲାଗୁଛି ଆପଣଙ୍କୁ ଜୋକଟା ମ୍ୟାଡ଼ାମ। ତ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ମାଜ, ଆହୁରି ଟିକେ ଜୋର ମାଜ, ଘଷି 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 ମାଜ ମ୍ୟାଡ଼ାମ, ଜଲ୍ଦି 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 ଜଲ୍ଦି। କୁଆଡ଼େ ଗଲେ କି ଦେଖିବା ନା? ତରକାରୀ କରିସାରିଲେଣି ମାମା? କ'ଣ ତରକାରୀ କରିଛନ୍ତି? ଇସ୍, ମୁସ୍କାନ ମାଙ୍କ ପାଇଁ ଡାଲି ହେଇଯାଇଛି। ଦେଖନ୍ତୁ, ମୁଁ ସକାଳେ ଚିକେନ, ଦେଖନ୍ତୁ, ଚିକେନ ରେଡ଼ି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Rinki Bablu Muskan lifestyle. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଫ୍ରେଶ୍ ସକାଳର ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ଆସନ୍ତୁ ଦେଖିବା ମୁସ୍କାନ ମା ଆମର କ'ଣ କରୁଛନ୍ତି। ତ ମୁସ୍କାନ ମା ଆମର ସକାଳୁ ସକାଳୁ ବ୍ରସ୍ କରି ବର୍ତ୍ତମାନ ବିସ୍କୁଟ ଖାଉଛନ୍ତି। ବିସ୍କୁଟ ଖାଉଛ ମାମା? ଏକା ଖାଉଛ, ଡାକୁନ। ସକାଳୁ ସକାଳୁ ସଜ ହେଇସାରିଲଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମା ଆମର ସକାଳୁ ସକାଳୁ ବ୍ରସ୍ କରି ଗୁଡ଼ଗାଲ ହେଇକିନା ବର୍ତ୍ତମାନ ବିସ୍କୁଟ ଖାଉଛନ୍ତି। ତ ତାପରେ ପାଠ ପଢ଼ିବେ ନା? ଆଜି ପାଠ ପଢ଼ା ଦିଆଯାଇନି, ସରିଯାଇଛି ଆଜି। ହାଇ, ମାମା କହୁଛନ୍ତି ବର୍ଣ୍ଣବୋଧଟା ପଢ଼ିଦିଅ ପରା। ହଁ, ତ ଓକେ, ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ତ ଏପଟେ ଦେଖନ୍ତୁ, ରିଙ୍କି ସକାଳୁ ସକାଳୁ ଘର ସଫା ଚଲେଇଛନ୍ତି। ତ ଘର ଝାଡ଼ୁ ମାରୁଛନ୍ତି ସିଏ। ତ ସକାଳୁ ସକାଳୁ ଦେଖନ୍ତୁ, ସେ ପୁରା ଘର ସଫା କରିସାରିଲେଣି।
ତୁମେ କେତେବେଳେ ଶୋଇ ଉଠିଲ ସେଇଟା କହୁନ ଫ୍ରେଣ୍ଡସକୁ।
ମୁଁ ତ ଜାଣିଛନ୍ତି ଫ୍ରେଣ୍ଡସ୍, ମୁଁ ଟିକେ ଡେରିରେ ଉଠେ, ତ ସେଥିପାଇଁ ରିଙ୍କିଙ୍କ ସବୁଦିନ ମୋ ଉପରେ ରାଗ, କାହିଁକି ନା ମୁଁ ମାନି ଯାଉଛି ମୁଁ ଗଧଟା।
ସେଇଥିପାଇଁ ଲେଟ୍ରେ ଝାଡ଼ୁ ମରାଗଲା। ଶୋଇଥିବା ଟାଇମ୍ରେ ଝାଡ଼ୁ ମରାଯାଏନି ନା ଘରେ।
ତ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ରିଙ୍କି ଘର ସଫା କରୁଛନ୍ତି, କାହିଁକିନା ମୁଁ ଟିକେ ଡେରିରେ ଉଠିଲି, ତ ସେଥିପାଇଁ ସେ ଏତେ ସମୟ ହେଲାଣି ଘର ସଫା କରିନଥିଲେ। ତ ବର୍ତ୍ତମାନ ଆମର ଘର ସଫା କରିସାରିଲାଣି ରିଙ୍କି। ମାମା, ପାଠ ଟିକେ ପଢ଼ିଦିଅ। ହୁଁ, ପାଠ ପଢ଼ା ସରିଯାଇଛି ଆଜି। ତମ ପାଇଁ ଯେ କାଲି କ'ଣ ଆସିଥିଲା ଫ୍ରିଜରେ ରଖିଛି ମୁଁ, ଦେଖିଛ? ଯାଅ ଯାଅ ଯାଅ, ଆଣିବ ଯାଅ ନା ଫ୍ରିଜରୁ।
ଥଣ୍ଡା।
ହୁଁ।
ଥଣ୍ଡା ନା?
ହୁଁ।
ଅଛି ଆଉ।
ଏ?
ମୁଁ ଅଧା ପିଇ ଦେଇଛି।
ଇସ୍, କିଏ ଆଣି ଦେଇଥିଲେ ଗୋ ମାମା?
ପିଅନି।
ମାମା, କିଏ ଆଣି ଦେଇଥିଲେ ଗୋ? ତ ମୁସ୍କାନ ମାଙ୍କ ପାଇଁ କାଲି ରାତିରେ ଥଣ୍ଡା ଆସିଥିଲା, ତ ସେ ପିଇ ନଥିଲେ। ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ପିଇବେ। ସକାଳୁ ପିଅନ୍ତିନି ମାମା, ଥଣ୍ଡା ଥାଉ। ଉଁ? କେମିତି ଲାଗୁଛି? ହଉ ଥାଉ, ରଖିଦିଅ, ଏବେ ପିଅନି, ଆଉ ଟିକେ ଖରା ବାହାରୁ ଦ୍ୱିପହର ବେଳକୁ ପିଇବେ।
କିଣି ଆଣିବ କିନ୍ତୁ ପିନ୍ଧିବ।
ହୁଁ ହୁଁ
ଯୁଆଡ଼େ ଗଲେ ଖାଲି କିଣି, ଯୁଆଡ଼େ ଗଲେ ମେଳାରେ ମୁଁ କିଣିବି, କିନ୍ତୁ ପିନ୍ଧିବାର ନାହିଁ। ସେମିତି ପଡ଼ି ପଡ଼ି ଖାଲି ଖରାପ ହଉଛି।
ସେଟା କ'ଣ କିଣା ହେଇଥିଲା କି? ହେଡ୍ କ୍ଲିପ୍ ନା?
ହଁ।
ଡିଜାଇନ୍ ହେଁ।
ଏଇଟା ତାର ସିଂହ।
ହୁଁ ହୁଁ
ସିଂହ ଦୁଇଟା। ରାଜା, ରାଜା, ଏଇଟା ରାଣୀ। କିଣି ଆଣିବ କିନ୍ତୁ ପିନ୍ଧିବାର ନାହିଁ।
ଏଇଠି ରଖିଛନ୍ତି ନା ଥଣ୍ଡାଟା? ହଁ, ପିଇଦେବା ହେଁ ଆମେ।
ଲୋଭିଟା ଏକ ନମ୍ବର।
ତ ଏଇଟା ମୁସ୍କାନ ମାଙ୍କ ପାଇଁ ଦେଖନ୍ତୁ, ଆମ ଘର ଭିତରେ ଦୋଳି ବାନ୍ଧା ହେଇଛି। ତ ତାଙ୍କର ଯେତେବେଳେ ମନ ହୁଏ ଟିକେ ସେ ଝୁଲି ପଡ଼ନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ମନ ହେଉଛି ଟିକେ ଦୋଳି ଝୁଲିବା ପାଇଁ। ତ ତାଙ୍କ ମାମା ବର୍ତ୍ତମାନ ତାଙ୍କୁ ଟିକେ ଝୁଲେଇବେ।
ଏପଟେ କରିକି।
ଏପଟେ ମାମା ମୁହଁ।
ଆର ପଟେ କଣ? ଯେତେବେଳେ ଆର ବର୍ଷ ମାନେ ଆସିକି ଆମେ ରହିଲେ, ଆଉ ଟିକେ ଛୋଟ ଥିଲେ, ସେତେବେଳେ କଣ ଜାଗା ନାହିଁ ନା ବାହାରେ ସେମିତି ବାନ୍ଧିବା ପାଇଁ। ମୁଁ କଣ କଲି, ମୁଁ କହିଲି ଶାଢ଼ୀ ଗୋଟେ ବାନ୍ଧିଦେବା, ସେଟା ହେଲେ ଟିକେ ଝୁଲୁଥିବ।
ହୁଁ ହୁଁ।
ଏଇ ଭିତରେ ଖେଳ, ଏଇ ଭିତରେ ଖାଇବେ, ଏଇ ଭିତରେ ସବୁ କିଛି। ଛୋଟ ଘର।
ତ ଫ୍ରେଣ୍ଡସ୍, ଜାଣିଛନ୍ତି ତ ଭଡ଼ା ଘର ଆମର। ଦେଖନ୍ତୁ, ଛୋଟ ଘର ଏଇଟା ଆମର ଭଡ଼ା ଘର। ତ ଆମେ ବିଜନେସ୍ ଯେହେତୁ କରୁଛେ, ଭଡ଼ା ଘରେ ରହିକିନା ଆମେ କରୁଛେ ଏଇଠି। ଏ ହେ, ମୁସ୍କାନ ମାର ଥଣ୍ଡା ପଡ଼ିଗଲା। କୋଢ଼ା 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 ରିଙ୍କି, ମୁସ୍କାନ ମାର ଥଣ୍ଡା ପଡ଼ିଗଲା। ଧରି ପକେଇଲ ତ। ଓକେ, ତ ଚାଲନ୍ତୁ ଦେଖିବା ରିଙ୍କି ରୋଷେଇ ଘରେ କ'ଣ କରୁଛନ୍ତି। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରିଙ୍କି ଦୋକାନ ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ତ ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଉଛି ମସଲା ସବୁ ଦୋକାନ ପାଇଁ। କ'ଣଟା ଧରିଛ ତୁମେ? ହୁଁ?
ଯୋଉ ଆମେ ଯାଇଥିଲୁ।
ମୁଦି?
ମତି ନୁହେଁ ବାବା, ସେ ଶାମୁକା। ସେ ମତି ବାହାରିବ ବୋଲି ସେ ନେଇକି ଆସିଛି ଯେ ମାମା, ମତେ ମତି ଖୋଲିଦିଅ, ତା ଭିତରେ ମୁଁ ହାର।
ଦେଖାଅ ଦେଖାଅ। ଆରେ ରେ ରେ, ଆମେ ଯେ ଯାଇଥିଲୁ ବୁଲିବା ପାଇଁ, ସେ ଯେ ଶାମୁକା ଆଣିଥିଲ, ସେଇଟା ରଖିଛ ଆଜି ପର୍ଯ୍ୟନ୍ତ? ତା ଭିତରେ ଫ୍ରେଣ୍ଡସ୍, ସେ ଜାଣିଛନ୍ତି ଯେ ମତି ବାହାରିବ, ମୁଁ କହିଥିଲି ନା, ତ ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ତାକୁ ସାଉତି ରଖିଛନ୍ତି। ତ ବାପା ମୋତେ ଫଟେଇ ଦିଅ, ତା ଭିତରୁ ମତି ବାହାରିବ।
ଫଟେଇ ଦେବି, ବୋର୍ଡ ଭାଙ୍ଗିଯିବ ମାମା ଜିନିଷ।
ରୁହ, ମୁଁ ଫଟେଇ ଦେବି ହେଲା। ତ ବର୍ତ୍ତମାନ ଆମର ଦୋକାନ ପାଇଁ ପ୍ରସ୍ତୁତି ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ମୁସ୍କାନ ମା ବାହାରିଲେ ଫୁଲ ତୋଳିବା ପାଇଁ। ତ ବର୍ତ୍ତମାନ ସିଏ ଦେଖନ୍ତୁ ହାତ ଧୋଇବେ। କୁଆଡ଼େ ଯାଉଛ? ଓହୋ, ସେ ଟେପ୍ରେ ହାତ ଧୋଇବ। ତ ଦେଖନ୍ତୁ, ବର୍ତ୍ତମାନ ସିଏ ହାତ ଧୋଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ ଢେର ସାରା ଫୁଲ ଫୁଟିଛି ଆଜି, ଟଗର ଫୁଲ। ଟଗର ଫୁଟିବା ଟାଇମଟା ଏଟା, ଟଗର ଫୁଟିବା ଟାଇମଟା ନା? କେତିକି ଫୁଟିଛି ଦେଖୁଛୁ ନା ଟଗର? ପୁରା ଗଛଟାରେ ଭର୍ତ୍ତି ଟଗର, ଜାଣିଛ? ତ ବର୍ତ୍ତମାନ ଆମର ଫୁଲ ତୋଳା ହେଇଗଲା, ଦେଖନ୍ତୁ ନା ମାମା, ଠାକୁର ପୂଜା ପାଇଁ ଆମର ଫୁଲ ତୋଳା ହେଇଗଲା ନା? ତ ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି ଘରେ। ମାମା ନାହାନ୍ତି ଘରେ? କୁଆଡ଼େ ଗଲେ କି? ତ ଦେଖିବା ଚାଲ ନା, ତରକାରୀ କରି ସାରିଲେଣି ନା ନାହିଁ ମାମା? କ'ଣ ତରକାରୀ କରିଛନ୍ତି ଦେଖାଅ ଦେଖାଅ। ଇସ୍, ମୁସ୍କାନ ମାଙ୍କ ପାଇଁ ଆମର ଡାଲି ହେଇଯାଇଛି ଦେଖନ୍ତୁ। ମୁଁ ସକାଳୁ ଆଣିଥିଲି ଫ୍ରେଣ୍ଡସ୍ ଚିକେନ, ଦେଖନ୍ତୁ ଚିକେନ ବି ଆମର ରେଡ଼ି। ତ ମାମା ତ ତରକାରୀ କରିସାରିଛନ୍ତି, କୁଆଡ଼େ ଗଲେ କି? ଆସନା ଦେଖିବା ବାଡ଼ି ପଛଆଡ଼େ ଅଛନ୍ତି କି? ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣ ରିଙ୍କି ଘରେ ନାହାନ୍ତି। ତ ଚାଲନ୍ତୁ ଦେଖିବା ସେ ବାଡ଼ି ପଛଆଡ଼େ ବୋଧେ ଅଛନ୍ତି। ତ କୋଉଠି ଅଛନ୍ତି? ତ ବର୍ତ୍ତମାନ ଆମେ ଯାଉଛେ ତାଙ୍କ ପାଖକୁ। ତ ଏଠି ଚୁଲି ମୁଣ୍ଡରେ ବି ନାହାନ୍ତି ଦେଖନ୍ତୁ ରିଙ୍କି। ଚାଲନ୍ତୁ ଦେଖିବା ଗଡ଼ିଆ ଯାଇଛନ୍ତି କି? ତ ବାଡ଼ି ପଛଆଡ଼େ ଆମର ଯେ ଗଡ଼ିଆ, ତ ସେଠି ବୋଧେ ଯାଇଛନ୍ତି ରିଙ୍କି। ତ ଚାଲନ୍ତୁ ଦେଖିବା ଅଛନ୍ତି କି? ତ ଦେଖନ୍ତୁ ଏଇଠି ରିଙ୍କି ଅଛନ୍ତି। ହଁ, ମୁଁ ଫୁଲ ତୋଳି ସାରିଲିଣି।
ପଳେଇ ଆସିଲେ, ବହୁତ କଳା ହେଇଥିଲା ନା।
ମାନେ ଏତିକି କଳା ବାହାରି ସାରିଲାଣି।
ମଝିରେ ମଝିରେ ସଫା କଲେ ନା।
ପାଣିଟା ବି ଦେଖ ଅଧା କଳା ହେଇଗଲାଣି, ମାନେ ଏତିକି କଳା ଥିଲା।
ମଝିରେ ମଝିରେ ନ ସଫା କଲେ ନା, ମାନେ ଖାଦ୍ୟ ଜିନିଷ ବସୁଛି ନା।
ତ ଫ୍ରେଣ୍ଡସ୍, ଏଟାରେ ଆମର ଆଳୁ ବସେ। ତ ଦେଖନ୍ତୁ କେତିକି କଳା ହେଇଛି, କାହିଁକିନା କାଠ ଚୁଲି ନା, ଆପଣମାନେ ତ ଜାଣିଥିବେ ଧୂଆଁ କେତେ ହୁଏ। ତ ସେଥିପାଇଁ କେତିକି କଳା ହେଇଛି ଦେଖନ୍ତୁ। ବର୍ତ୍ତମାନ ରିଙ୍କି ତାଙ୍କୁ ସଫା କରୁଛନ୍ତି।
ତ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ମୁଁ ଯେତେବେଳେ ତାଙ୍କ ପାଖରେ ଥାଏ ତ ମୁଁ ହେଲ୍ପ କରେ। ତ ଯେତେବେଳେ ମୁଁ ନଥାଏ, ଡେରିରେ ଉଠେ, ତ ସେ ସବୁଦିନ ତ ରାତି 3-4ରୁ ଉଠିକିନା ସେ ଦୋକାନ ନିଜେ ମାନେ ଆଳୁ ଚୁଲି ଲଗାନ୍ତି, ଆଳୁ ଉଠେଇକିନା ନିଜେ ଢମାରେ ଢାଳନ୍ତି, ନିଜେ ମାନେ ଆଳୁ ବସାନ୍ତି, ସବୁକିଛି ସେ ନିଜେ କରନ୍ତି। ତ କଥା ହେଉଛି, ମୁଁ ଟିକେ ଡେରିରେ ଉଠେ, ତ ତାଙ୍କୁ ହେଲ୍ପ କରିବା ପାଇଁ ବି ସେମିତି କେହି ନାହାନ୍ତି ମୋ ଛଡ଼ା। ତ ସେଇଟା ବେଶୀ ଦୁଃଖ ଲାଗେ ଫ୍ରେଣ୍ଡସ୍। ସେ ମାନେ ଏତିକି କାମ ଏକଲା ସେ ନିଜେ ହିଁ କରନ୍ତି। ଘରର ମାନେ ଛୁଆକୁ ଉଠେଇବା, ସଜେଇବା, ପାଠ ପଢ଼େଇବା, ତାଙ୍କୁ ଖୁଆଇବା, ବ୍ରସ୍ କରେଇବା, ଫେର ଆମର ଘରର ମାନେ ରୋଷେଇ କରିବା, ମାନେ ସବୁ ଜିନିଷ ସେ ଏକଲା ହିଁ ମ୍ୟାନେଜ୍ କରନ୍ତି। ସେଇଥିରେ ଭାତ ତରକାରୀ, 10ଟା ସୁଦ୍ଧା ମୁଁ ଦୋକାନ ଯାଏ, ଆପଣମାନେ ତ ଦେଖିଥିବେ। ତ ଫ୍ରେଣ୍ଡ, ସେଇଟା ହିଁ ଗୋଟେ ଜିନିଷ ଦୁଃଖ ଲାଗେ ଯେ ମାନେ ଆମକୁ ହେଲ୍ପ କରିବା ପାଇଁ ସେମିତି କେହି ବି ନାହାନ୍ତି, ଆମେ ଦୁଇ ଜଣ ଛଡ଼ା ଆଉ ଆମ ମୁସ୍କାନ ମା, ଆମେ ତିନି ଜଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିଙ୍କି ମାନେ ନ୍ୟୁ ଜବ୍ ମାନେ ପାଇଛନ୍ତି, କାଲିଠୁ ତାଙ୍କର ପୋଷ୍ଟିଂ ହେଇଛି। ତ ମାନେ ବହୁତ ମାନେ କଷ୍ଟରେ ଏ ଜବ୍ଟି ମିଳିଛି। ପାଖାପାଖି ଲକ୍ଷେ 2 ଲକ୍ଷ ଟଙ୍କା ଡୋନେସନ୍ ଦେଇକିନା ଏ ଜବ୍ଟି ମିଳିଛି, କାହିଁକିନା ବର୍ତ୍ତମାନ ଭ୍ୟାକେନ୍ସି ନାହିଁ, ଫୁଲ୍ ଫିଲ୍ଅପ୍। ଆପଣମାନେ ଚାହିଁଲେ ବି ଏ ଜବ୍ ମାନେ କରିପାରିବେ, ହେଲା କି? ତ ଆପଣମାନେ ଚାହିଁଲେ ବି ଚାକିରି କରିପାରିବେ। ଅନଲାଇନ୍ରେ ଆପ୍ଲାଏ କରନ୍ତୁ, ଭ୍ୟାକେନ୍ସି ଅଛି। ଇଏ ହେଉଛି କଳାହାଣ୍ଡି ଚାକିରି, ମାତ୍ର ଗୋଟେ ପୋଷ୍ଟ ଫାଙ୍କା ଅଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ତ କ୍ୱାଲିଫିକେସନ୍ କିଛି ଦରକାର ନାହିଁ ଫ୍ରେଣ୍ଡସ୍, ଡାଇରେକ୍ଟ ପୋଷ୍ଟିଂ, ମାନେ ସିଧା ଆସିବେ, ଟିକେ ମାଜିବେ, ଇଣ୍ଟରଭ୍ୟୁ ମାନେ ଇଣ୍ଟରଭ୍ୟୁ ଦେବେ, ଦେଖିବା ଠିକ୍ ସେ ମାଜି ପାରୁଛନ୍ତି କି ନାହିଁ, ଡାଇରେକ୍ଟ ସିଲେକ୍ସନ୍।
Oh, no, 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 no.
ତ ବହୁତ ସୁନ୍ଦର ଲାଗୁଛି ଆପଣଙ୍କୁ ଜବ୍ଟା ମ୍ୟାଡ଼ାମ୍। ତ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ମାଜ, ଆହୁରି ଟିକେ ଜୋର ମାଜ, ଜଲ୍ଦି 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 ଜଲ୍ଦି। ତ ପୁରା ଘଷି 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 ଘଷି, ଜୋର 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 ଘଷି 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 ମାଜ ମ୍ୟାଡ଼ାମ୍, ଜଲ୍ଦି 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 ଜଲ୍ଦି। ଆପଣଙ୍କୁ ଜବ୍ଟା କେମିତି ଲାଗୁଛି? ବହୁତ ଭଲ ଲାଗୁଛି ତ? ଆପଣ ଜବ୍ଟି ପାଇ କେତେ ମାନେ ସାଟିସ୍ଫାଇ ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ତ?
କୋଉଠୁ ଆଣିଲ କି? ବଢ଼ିଆ ବାସ୍ନା ହଉଛି।
ବଢ଼ିଆ ବାସ୍ନା ନା? କଷି ଆମ୍ବ ଧରିଲାଣି ମାନେ।
ଆମ୍ବ ଚଟଣି କରି ଖାଇଲେ ଭଲ ଲାଗେ, ହେଲେ ତ ଅଛି, ମୁଁ ଖାଇପାରିବିନି।
ତ ବର୍ତ୍ତମାନ ଦେଖନ୍ତୁ, ଆମର ସକାଳୁ ସକାଳୁ ଗରମ ଗରମ ଆଳୁ ରେଡ଼ି ହେଇସାରିଲାଣି ଦୋକାନ ପାଇଁ। ଚଟଣି କରି ଖାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଦୋକାନ ସଜାଉଛନ୍ତି, କାହିଁକିନା ବର୍ତ୍ତମାନ ଆମେ ଦୋକାନ ଯିବୁ। ମୁଁ ବାହାରି ସାରିଲିଣି। ତ ବର୍ତ୍ତମାନ ଦେଖନ୍ତୁ, ସେ ବ୍ୟାଗରେ ଆମର ସବୁ ଜିନିଷ ସଜାଉଛନ୍ତି। ରେଡ଼ି?
ଯିବା।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ଦୋକାନ ବାହାରିବି। ତ ଦେଖନ୍ତୁ, ଆମର ମୁସ୍କାନ ମା ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ମାମା, ଯିବନି ମୋ ସାଙ୍ଗରେ? ନା, ତମେ ମୋବାଇଲ ଦେଖୁଥାଅ, ଥାଅ, ମୁଁ ପଳଉଛି। ହଁ, ନେବିନି, ମୁଁ ତୁମକୁ ନେବିନି। ନା, ନେବିନି, ନେବିନି, ନେ।
ମୁଁ ନେଇଯିବି।
ତମକୁ ନବାନି।
ମାମା ନେଇକି ଯିବେ।
ନା, ମୁଁ ତ ଗାଡି ଚଲେଇବି, ଚଲେଇବ କିଏ କି? ହଁ କି? ହଁ। ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଦୋକାନ ଯିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓରେ। ତ ଆମ ଛୋଟ ଫ୍ୟାମିଲିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ। ଆଉ ଯଦି ସତରେ ଆମ ଫ୍ୟାମିଲିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା କ'ଣ ମୁସ୍କାନ ମା? ସବସ୍କ୍ରାଇବ୍ କରିବେ ତ? ତ ଓକେ ଫ୍ରେଣ୍ଡସ୍, ରହୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।